ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ସବୁ ଚାଷୀ ଭାଇମାନଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ଯଦି ପ୍ରତି ପଞ୍ଚାୟତର ଚାଷୀମାନେ ଗୋଟିଏ ଗ୍ରୁପ୍ କରିଛନ୍ତି, 11 ଜଣିଆ ଗ୍ରୁପ୍, ସେଥିରେ ଆକାଉଣ୍ଟରେ ଲୋନ୍ ଆଣି ଆପଣମାନେ ଚାରି ପ୍ରକାର ଚାଷ କରିପାରିବେ, ଯେମିତିକି ପୋଖରୀ ଚାଷ କିମ୍ବା ଆପଣମାନେ ମାଛ ଚାଷ କରୁଛନ୍ତି, ଛେଳି ଚାଷ, କୁକୁଡ଼ା ଚାଷ କିମ୍ବା ଆପଣମାନେ ଧାନ ଚାଷ କରୁଛନ୍ତି, ତାହେଲେ 11 ଜଣ ଗ୍ରୁପରେ ଗୋଟେ କୃଷକ, ଯେଉଁଟାକି କୃଷକ ଅଧିକାରୀ କରନ୍ତି, ଗୋଟେ କାର୍ଡ଼ କରାଯିବ। ସେ କାର୍ଡ଼ରେ ଆକାଉଣ୍ଟ ଜରିଆରେ 15 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ ଆଉ ଆପଣମାନେ ଏଥିରେ ଲାଭଦାୟକ ମଧ୍ୟ ହୋଇପାରିବେ। ତେବେ ବର୍ତ୍ତମାନ ସମୟରେ ଚାଷୀ ଭାଇମାନଙ୍କୁ ନେଇ ଖୁସି ଖବର ଆସୁଛି। ଆଗକୁ ଆସୁଛି 14ତମ କିସ୍ତିରେ ଏବେ 2000 ଟଙ୍କା ଚାଷୀମାନଙ୍କୁ ମିଳିବ। ଯଦି ଆପଣମାନେ ବି ଆପ୍ଲାଏ କରିନାହାନ୍ତି, ତୁରନ୍ତ ତାହେଲେ ଏବେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନଙ୍କୁ ବେନିଫିଟ୍ ମିଳିବ ଆଉ ଏଇ ସମୟରେ ରବି ଫସଲ ବି କରିପାରିବେ। ଯଦି ଆପଣ ବାଡ଼ିରେ କିଛି ପନିପରିବା ଚାଷ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। କିନ୍ତୁ 11 ଜଣ ଗ୍ରୁପ୍ କରିଥିଲେ ସେଥିରେ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ମିଳିବ, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯଦି ଆପଣମାନେ ଏହା ସବୁ କିଛି ବେନିଫିଟ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରିବା ପାଇଁ ଚାହୁଁଥିଲେ pmkisan.gov.in ମାରି ଚେକ୍ କରନ୍ତୁ ଆଉ ଅଫିସିଆଲ ସାଇଟ୍ରେ ନିଜର ନାମକୁ ଦେଇ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ନାମ ଥାଏ ଲିଷ୍ଟରେ, ତାହେଲେ ଆପଣମାନେ ଏଥିରେ ବି ଇଲିଜିବିଲ୍ ହୋଇପାରିବେ ଆଉ ଆଗକୁ ମଧ୍ୟ ଫାଇଦା ପାଇପାରିବେ। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।